ବି ମୁଁ ଯାଇପାରୁନି। ମାନେ ଏଇଠୁ ସବୁ ମାଛ ହେରିକା ଧରିକି ବିକ୍ରି କରିବା ପାଇଁ ଯାଏ। ବାହାରି ପଡ଼ିଲୁ ବୁଲିବାକୁ। ଖୁସି ହେଉଛି, ଖୁସି ଲାଗୁଛି। ହେଲା, ଆମେ ବୁଲିବାକୁ ବାହାରି ପଡ଼ିଛୁ ଦୀଘା ଯାଉଛୁ ଫ୍ୟାମିଲି ଗୋଟେ। ଆଉ କ'ଣ ହେଉଛି ଯାଇକି ଦେଖାଉଛି, ଚାଲ।
କିଛି ଇସ୍ୟୁ ପାଇଁ ଭିଡ଼ିଓଟି ବହୁତ ଲେଟ୍ରେ ପଡ଼ୁଛି, ତ ତା ପାଇଁ ସରି। ଆଉ ଯେହେତୁ ମୋ ଡ୍ରାଫ୍ଟରେ ପଡ଼ିଥିଲା, ତ ମୁଁ କହିଲି ଚାଲ ସେୟାର କରିଦେବା ଆଉ।
ମାମା।
ଆରେ ଆରେ, ଝିଅ ଝିଅ ଝିଅ।
ଏଇ।
ଆରେ ଝିଅ ଦେଖ, ଦେଖ ଦେଖ, ଝିଅ ଝିଅ।
ମାମାକୁ, ମାମାକୁ।
ଏଇଠି ଦେଖ।
ଏଇଟା 6:47 ହେଇଛି। ଆମେ ଉଠିକି ବାହାରି ପଡ଼ିକି ପୁରା ପଳେଇ ଆଇଛୁ, ଫୁଲ୍ ରେଡ଼ି। କୁହୁଡ଼ି ଛାଡ଼ିନି। 6:47, 6:47।
ନହରା ଷ୍ଟପେଜ।
ମାଲୋ।
କେତେଟା ବାଜିଲା ମା?
6:47।
ହଁ, ମୁଁ କହୁଛି 7ଟା ବାଜିଲାନି।
ଆସିଗଲେ।
ତାପାଇ।
ଏଠି ଗୋଟେ ଅଟୋ।
ମୁତି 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 ଧାନ ଖାଉଥାଇ ହେଁସରବତୀ ତୁ ଖା, ମୁଁ ଯାଉଛି ରୁଷି ଧାନ ନ ଖାଇ ଚାଉଳ ଖା ହାର୍ଟ କରିଦେନେ ଫର ଫର ଫତାଙ୍ଗ।
ହଉ ଯା ଦେଖି, ଚାଲ ଦେଖି।
ବଡ଼ା।
କୋଉଠି ନେଇ ଯାଉଛ?
ପଡ଼ିଗଲୁ।
ଏ ମମ୍ମି।
ପଡ଼ିଗଲୁ ଦେଖ, ତା ପଡ଼ିଗଲୁ ଦେଖ। ଦେଖ ଭିଡ଼ିଓ। ନେଇକି 8 ଘଣ୍ଟା କଥା ଛାଡ଼ିଦେବି।
ଗାଡ଼ି ଷ୍ଟାର୍ଟ ହେଲା ପରେ ମୋ ମନକୁ ଏଇଆ ହିଁ ଆସୁଥିଲା, ଯାହା ହଉ କାଲି ରାତିର ପ୍ଲାନ୍ ଏବେ ସକ୍ସେସ୍ ହେବାକୁ ଯାଉଛୁ। ଦେନ୍ ଆମେ ଆମର ପୁରା ପଳେଇ ଆସିକି କିଛି ବାଟରେ ଛିଡ଼ା ହେଲୁ, କାହିଁକିନା ଆମେ ବ୍ରେକଫାଷ୍ଟ କରିନଥିଲୁ। ତ କିଛି ହାଲକା ଫୁଲକା ଖାଇବା ପାଇଁ ଆମେ କୁରକୁରି ହେରିକା ନେଇକି ଆସିଲୁ। ତ ଆଗରେ ଆମେ ଛିଡ଼ା ହେଇକି କ'ଣ ଖାଉଛୁ, ଆପଣମାନେ ଦେଖିବେ।
ବସିବ ଭାଇ ଆଗରେ। କଣ ନା ମୋଟା ଖାଇନି। ସବୁ ସେମ୍ ସିଚୁଏସନ୍। ତ ଏଠି ଛିଡ଼ା ହେଇଛନ୍ତି ଏମାନେ। ଆଗରେ ବସିଲ ମା ଲୋ ମା। ପୁରା ମାନେ ହାତ ଗୋଡ଼ ପୁରା କଣ ହେଇଗଲାଣି ମା ଥଣ୍ଡାରେ।
ବାପା, ମୁଁ ସେଇଟା
ଦୁନିଆର ଜାଡ଼ ହଉଛି ୟାଙ୍କୁ, ଶୀତରେ ଘୋଡ଼େଇ ଘାଡ଼େଇ ବଇଛନ୍ତି। ଭैया जी, ଓ ଭାଇ।
ଆପଣମାନେ ଭାବୁଛନ୍ତି କି ଏଇଟା କେଉଁ ଜାଗା? ହଁ, ଆପଣମାନେ ତ ଜାଣିପାରିବେ ଜଷ୍ଟ କିଛି ସେକେଣ୍ଡରେ। ତ ଦେଖନ୍ତୁ, ଆପଣମାନେ ନିଜେ ହିଁ ଜାଣିପାରିବେ। ଜାଣିପାରିଲେ କି? ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର।
ତ ଭାଇ ହେରିକା ସମସ୍ତେ ଯାଉଛନ୍ତି, ବୋଉଙ୍କର ମୋର ତ ଯିବୁନୁ। ଆଉ ବର୍ଷିକି ହେଇନାହିଁ, ଆହୁରି ଗୋଟାଏ ୱେଟ୍ କରିବାକୁ ପଡ଼ିବ ଆମକୁ ଯିବା ପାଇଁ ହେଲେ। କେବେ କେଜାଣି ମୁଁ ପୁଣି ଆସିବି ମନ୍ଦିର।
ଭଗବାନ ମୋ ଉପରେ ରାଗି ଯାଇଛନ୍ତି, ସେଥିପାଇଁ। ନ୍ୟୁ ଇୟର୍ରେ ବି ମୁଁ ଯାଇପାରିଲିନି, ଆଜି ବି ଏଠି ଆସିକି ବି ମୁଁ ଯାଇପାରୁନି। ଯାହା ଭଗବାନଙ୍କର ଇଚ୍ଛା ଆଉ ଛାଡ଼।
ତ ଫାଇନାଲି ଏଇଠି ଆମେ ଓହ୍ଲେଇଲୁ ଖାଇବା ପାଇଁ, ମାନେ ପେଟ ପୂଜା କରିବା ପାଇଁ। ତ ଆଗକୁ ଗଲେ ମିଳିବ କି ନାହିଁ କେଜାଣି, କାହିଁକିନା ବେଙ୍ଗଲଟା ଆସିଯିବ, ତ ମୁଢ଼ି ନ ମିଳିପାରେ।
ପହଞ୍ଚିଗଲେ, ଏଇନା ଚାଲିଛି ଆଉ।
ସମୁଦ୍ର ଚାହିଏ।
বলো বোটে গেলে বলো, বোটে গেলে বলো ভাই, বোটে গেলে বলো।
ମୁଁ ନା ସମସ୍ତଙ୍କଠୁ ଟିକେ ପଛରେ ରହିଯାଇଥିଲି, ସେଥିପାଇଁ ମୋତେ ମାମୁଁ ୱେଟ୍ କରିଥିଲେ କି ମୁଁ ଆସିଲେ ମୋ ସହ ଯିବେ। ତ ଏଇଠି ମାମୁଁ, ମୁଁ ଆଉ ବୁନୁ ଚାଲିଛୁ। ତ ଦେଖ ଦେଖ, ଆଗକୁ ଦେଖନ୍ତୁ, ଜାଣିପାରିବେ ଆଉ।
ଏପଟେ ଆସ, ଏପଟେ ଆସ। ମତେ ଏଠି କିନ୍ତୁ ଦେଖାଯାଉନି ଏଠି ହେଲା।
কাঁচা কাঁচা হবে, মশলা হবে, আমলকি হবে, কাঁচা আমলকি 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 আছে, আমলকি হবে, কাঁচা আমলকি আমলকি। কাঁচা কাঁচা আছে, মশলা হবে, আমলকি হবে, কাঁচা আমলকি।
ଖରା କାଟୁଛି ବହୁତ।
କାଇଁ ଗଲା ସବୁ?
কাঁচা কাঁচা হবে, মশলা আছে, আমলকি হবে, কাঁচা আমলকি।
ମାନେ ସିରିୟସଲି ଏତେ ଭିଡ଼ ହେଇଥିଲା, ଏ ଭିଡ଼ରେ କେବେ ମୁଁ ଦେଖାଯାଇନି। ମାନେ ଏଇ ପାଖାପାଖି ରହୁଛି, ହେଲେ ଏତେ ଭିଡ଼ କେବେ ମୁଁ ଦେଖି ହିଁ ନାହିଁ। ତ ଆମେ ଜାନୁଆରୀ ଫେବୃଆରୀରେ କେବେ ଯାଉ ହିଁ ନାହିଁ ଦୀଘା ଆଡ଼େ। ତ ସଡ଼ନ୍ ଏଇନା ଗୋଟେ ପ୍ଲାନିଂ ହେଇଗଲା ଫ୍ୟାମିଲି ସହ, ତ ଆମେ ଯାଇଛୁ।
আমি ନୁହଁ, আমি ନୁହଁ।
ମୋତେ ନା ସମସ୍ତେ ଇଗ୍ନୋର କର, ମୁଁ ପାଗଳି ଭଳିଆ, ଲିଟରାଲି ପାଗଳି ଭଳିଆ ମୁଁ ବୁଲୁଥିଲି। ତ ଏଠି ମଉସା ଆଉ ଆମ ପୁଅର ଫଟୋସୁଟ୍ ଚାଲିଥିଲା। ପଥର ଉପରେ ଠିକ୍ସେ ଚାଲି ହେବନି, ହେଲେ ଆମେ ଷ୍ଟାଇଲ୍ ମାରିକି ତାରି ଉପରେ ଚାଲିବୁ। ଦେନ୍ ସେଠି ଗାଧୁଆ ପାଧୁଆ ସାରି ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ। ସେଇଟା କେଉଁଠି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ହଁ, ଆପଣମାନେ ଏଇ ଜାଗାଟାକୁ ଜାଣିପାରୁଛନ୍ତି କି? ଯଦି ଜାଣିପାରୁନାହାନ୍ତି ତ ମୁଁ କହିଦେଉଛି। ଏଇଟା ହେଉଛି ପୁରୀ ମନ୍ଦିର, ପୁରା ଡିଜାଇନ୍ ସେମ୍, ମାନେ ସେମ୍ ଟୁ ସେମ୍ କରାହେବ, ଜଷ୍ଟ 2 ଇଞ୍ଚ ହିଁ କମ୍, ମାନେ ପୁରୀ ମନ୍ଦିରଠୁ ଏଇଠି ହେବ। ଆଉ ଏଇଟା ହେଉଛି ମମତା ବାନାର୍ଜୀ କରିଥିଲେ, ମାନେ ତିଆରି କରିଛନ୍ତି। ଫୁଲଫିଲ୍ ତ ହେଇନି, କାମ ଚାଲୁଅଛି। ତ ଦେଖାଯାଉ କେବେ ଫୁଲଫିଲ୍ ହେଉଛି ଆଉ।
ପୁରୀ ମନ୍ଦିର
ପୁରୀ ମନ୍ଦିର ତ କମ ରହିବ ପରା।
ପୁରୀ ମନ୍ଦିର କହିପାରିବି।
ପୁରୀ ମନ୍ଦିର ଟାଇପ କରାଲା, କିନ୍ତୁ 2 ଇଞ୍ଚ କମ ରହିବ।
ତ ଏଇନା ଆମେ ପାର୍କ ପହଞ୍ଚିଗଲେ।
ପାର୍କରେ ତ ପହଞ୍ଚିଗଲେ, ହେଲେ ଏଇଟା କେଉଁ ପାର୍କ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ, ମାନେ ପାର୍ଟ 2ରେ। ସେତିକି ପର୍ଯ୍ୟନ୍ତ ରହୁଛି। Till then, take care, bye bye.